You are watching ABS News Bulletin.
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଶାଖା ଆଡ଼ୁ ଆମର ଇରାଶିଷ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ତାଙ୍କ ପଟୁଆରା ବାହାରିଛି କଲେକ୍ଟୋରିଏଟ୍ ଅଭିମୁଖେ। ବିଦ୍ୟୁତ ଦର ହ୍ରାସ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଶାଖା ତରଫରୁ ବର୍ତ୍ତମାନ ପ୍ରତିବାଦ ସଭା, କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବାଜୀ ମହାନ୍ତି। ତାଙ୍କଠୁ ପଚାରି ବୁଝିବା। ସାର୍, ଆଜିର ଏ ଶୋଭାଯାତ୍ରା କ'ଣ ପାଇଁ ସାର୍?
ଦେଖନ୍ତୁ, ଯେଉଁ ଗତ କିଛି ଦିନ ତଳେ ବିଦ୍ୟୁତ ବିଷୟକୁ ନେଇକରି ରାଜ୍ୟ ସରକାର ବିଦ୍ୟୁତ ବର୍ଦ୍ଧିତ ଟାଟା କମ୍ପାନୀକୁ ଦେଇ ଦେଇଛନ୍ତି। ଟାଟା କମ୍ପାନୀ ତାର ମନମୁଖୀ ଏ ପ୍ରକାର ସ୍ଥିତି ତିଆରି କରିଛି ଯେ ଓଡ଼ିଶା ଯଦି ସରପ୍ଲସ୍ ଷ୍ଟେଟ୍, ଆମର ଯେତିକି ବିଦ୍ୟୁତ ଉତ୍ପାଦନ ହୁଏ ସେ ତାଠାରୁ ବି କମ୍ ଖର୍ଚ୍ଚ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ରେଟ୍ ବଢ଼େଇ ଯେଉଁ ପ୍ରକାର ଢଙ୍ଗରେ କର୍ପୋରେଟ୍ ସେକ୍ଟରକୁ ଖୁସି କରିବା ପାଇଁ ନବୀନ ସରକାର ଚାହିଁଛନ୍ତି, ତାର ବିରୋଧରେ ଆଜି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରି ଜଣାଇ ଦେବା ପାଇଁ ଚାହୁଁ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ବର୍ଦ୍ଧିତ ବିଦ୍ୟୁତ ହାର ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ସଙ୍ଗେ ସଙ୍ଗେ କର୍ପୋରେଟ୍ ସେକ୍ଟର ଉପରେ ରହିଥିବା 3000 କୋଟି ଟଙ୍କା ବକାୟା ଆଦାୟ କରନ୍ତୁ।
ଆଜି ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରିବା ପାଇଁ ଯାଇଛନ୍ତି ଏବଂ ରାଜରାସ୍ତାରେ ଓହ୍ଲେଇଛନ୍ତି ବିଦ୍ୟୁତ କାଟକୁ ନେଇକିନା, ତ ଆପଣ କ'ଣ କହିବେ ସାର୍?
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି, କାହିଁକିନା ଓଡ଼ିଶା ସରକାର ବିଦ୍ୟୁତ ଦର ଯେଉଁ ପ୍ରକାର ଅହେତୁକ ଭାବରେ ବୃଦ୍ଧି କରିଛନ୍ତି ଏବଂ ଅଘୋଷିତ ବିଦ୍ୟୁତ କାଟ ଓଡ଼ିଶାରେ ନାହିଁ ନଥିବା ଅସୁବିଧା ଲୋକ ଭୋଗୁଛନ୍ତି, ୟାକୁ ବିରୋଧ କରିକି ଆମେ ଏହାର ପ୍ରତିବାଦ କରିକି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆମର ଆହୁରି ମଧ୍ୟ ଦାବି ଅଛି ଯେ ଓଡ଼ିଶା ସରକାର ଯେଉଁ ବିଦ୍ୟୁତ ଶୁଳ୍କରେ ପ୍ରତ୍ୟାହାର କରିଛନ୍ତି ବା ସବସିଡ଼ି ଦେଇଛନ୍ତି କମ୍ପାନୀମାନଙ୍କୁ, ଗରିବମାନଙ୍କୁ ସବସିଡ଼ି ଦିଆଯାଉ, ଚାଷୀମାନଙ୍କୁ ସବସିଡ଼ି ଦିଆଯାଉ। ଏବଂ ଓଡ଼ିଶା ସରକାର ଯଦି ଏ ନିୟମ ପ୍ରତ୍ୟାହାର ନ କରନ୍ତି, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଟ୍ରେଲର ଦେଖେଇଛି, ଆଗାମୀ ଦିନରେ ପୁରା ଫିଲ୍ମ ଦେଖାଇବ ଓଡ଼ିଶା ସରକାର।
ସାର୍, ଯଦି ଆଜି ତ ଆସିଛନ୍ତି, ସରକାରଙ୍କ ଆଗରେ ଦାବି କରୁଛନ୍ତି, ଯଦି ସରକାର ଆଉ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଯୁବ ମୋର୍ଚ୍ଚା ଟିମ୍ କ'ଣ କରିବ? ଆପଣଙ୍କ ସଂଗଠନ କ'ଣ କରିବ ସାର୍?
ଓଡ଼ିଶା ସରକାର ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଲଢ଼େଇକୁ ଜାରି ରଖିବ, ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେବ। ଓଡ଼ିଶାର ଗରିବ ମଜଦୁର କିଷାନମାନଙ୍କ ଲଢ଼େଇରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗ ଧାଡ଼ିରେ ଛିଡ଼ା ହେଇକି ଲଢ଼େଇ କରିବ।
ସାର୍, ଆଜି ଯେଉଁ ବିଦ୍ୟୁତ କାଟକୁ ନେଇକିନା ଆଜି ରାଜପଥରେ ଓହ୍ଲେଇଛନ୍ତି ଏବଂ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ବିଦ୍ୟୁତ କାଟକୁ ନେଇକିନା କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି, ତ ଏହା ଉପରେ ଆପଣ କ'ଣ କହିବେ ସାର୍?
ଦେଖୁନ୍, ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଆଜି କରୋନା ମହାମାରୀରେ ଲୋକ ଘରୁ ବାହାରି ନାଇଁ ପାରବା। ଯେତେବେଳେ ଛୁଆମାନେ ପଢ଼ବାର୍ ଲାଗି ହେଲେ, ଏଜୁକେସନ୍ଟା ପାଇବାର୍ ଲାଗି ଅନଲାଇନ୍ କ୍ଲାସେସ୍ କରବାକେ ପଡ଼ୁଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଚାର୍ଜ ନାଇଁ କରିପାରବାର୍ ମୋବାଇଲରେ, ତ କେନ୍ ହିସାବରେ ସେମାନେ ଅନଲାଇନ୍ କ୍ଲାସେସ୍ କରିବେ? ତାର୍ ବାହାରେ ଏମ୍ଏସ୍ଏମ୍ଇରେ ଯେନ୍ ଛୋଟ ଛୋଟ ଉଦ୍ୟୋଗପତି ମାନେ, ଯେନ୍ମାନେ ଲୋନ୍ ଆନିକରି ଋଣ ବୋଝରେ ଗୋଟେ ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ସେମାନେ ବିଜନେସ୍ କେନ୍ ହିସାବରେ କରିପାରିବେ? ବାରମ୍ବାର ବିଜୁଳି କାଟ ଯୋଗୁଁ ଆଜି ଲୋକ ହନ୍ତସନ୍ତ ହଉଛନ୍, ଘରେ ରହି ନାଇଁ ପାରବାର୍। ତାର୍ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାରେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛେ। ଆର୍ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଇ ଅଘୋଷିତ ବିଦ୍ୟୁତ କାଟକେ ବିରୋଧ କରୁଛେ, ଆର୍ ଏଇ ଯେନ୍ ଦର ବୃଦ୍ଧି କରୁଛନ୍ କରୋନା ଟାଇମ୍ରେ, ଏଟାକେ ବି ବିରୋଧ କରୁଛେ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନାଇଁ ସୁଧରିଲେ, ଖାଲି କ୍ୟାଣ୍ଡେଲ ର୍ୟାଲି ବୋଲିକି ନାଇଁ, ତାଙ୍କର ନେତାମାନଙ୍କୁ ପ୍ରତ୍ୟେକ ଜାଗାରେ ବିରୋଧ କରାହେବା। ସେଟା ଯାହା ବି ହେବା, ଜନସାଧାରଣ ଲାଗି ରାଜରାସ୍ତାରେ ଲଢ଼େଇ ହେବା, ତାର ଦାୟୀ ରାଜ୍ୟ ସରକାର ହିଁ।
ସାର୍, ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ଆଗକୁ ନ ନିଅନ୍ତି ତାହେଲେ ଆପଣମାନଙ୍କର ଆଗକୁ କ'ଣ ରହିବ ସାର୍? ଆପଣଙ୍କର ଷ୍ଟେପ୍ଟା କ'ଣ ରହିବ ଆଗକୁ?
ଆମେ ରାଜ୍ୟ ସରକାରଙ୍କର ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ ଆସିବେ ଆମର ଜିଲ୍ଲାକେ, ଆମର ଜିଲ୍ଲା।
କ୍ୱାର୍ଟରକେ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚା ତରଫରୁ ତାଙ୍କୁ କଳା ପତାକା ଦେଖାହେବା, ଟାଇମ୍ ପଡ଼ିଲେ ଅଣ୍ଡା ମାଡ଼ ହେବା। କାହିଁକି ଇ ଯେନ୍ ଜିନିଷ ଯେନ୍ ବିଦ୍ୟୁତର ଦର ବୃଦ୍ଧି କରୁଛନ୍, ଏଇ ଟାଇମ୍ରେ ଯେନ୍ କରୁଛନ୍, କରୋନା ଟାଇମ୍ରେ ଲୋକଙ୍କୁ ଶୋଷଣ କରୁଛନ୍, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ସାଧାରଣ ଜନତା ସାଙ୍ଗେ ଅଛେ ଆର୍ ରହିବା।
ଧନ୍ୟବାଦ ସାର୍।
ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବାର ନିଷ୍ପତ୍ତି ନେଇଛି। କାରଣ ହେଲା ଯେ ଗତ ମାସରେ ଟାଟା କମ୍ପାନୀ ନେଲା ପରେ 30 ପଇସା ବିଦ୍ୟୁତରେ ବୃଦ୍ଧି ହେଇଛି। ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ବଢ଼ିଛି। ସେ ଯୁବ ଉଦ୍ୟୋଗୀ ହୁଅନ୍ତୁ, ଯୁବ ଚାଷୀ ହୁଅନ୍ତୁ, ସେ ଛାତ୍ର ସମାଜ ହୁଅନ୍ତୁ, ଏ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିବେ, ଚାଷୀମାନେ ମଧ୍ୟ ଆଜି ଡେଟ୍ରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ବିଦ୍ୟୁତ କାଟ ଯୋଗୁଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କ ମଧ୍ୟ ଜୁଲୁମ ଚାଲିଛି। ଏହାକୁ ଆମେ ପ୍ରତ୍ୟାହାର ପାଇଁ ଏବଂ ଅଘୋଷିତ ବିଦ୍ୟୁତ କାଟ ପାଇଁ ଏବଂ ବିଦ୍ୟୁତ ଶୁଳ୍କର ଯେଉଁ ବୃଦ୍ଧି ହେଇଛି ତାର ପ୍ରତିବାଦରେ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଯୁବ ମୋର୍ଚ୍ଚା ପକ୍ଷରୁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ ବଲାଙ୍ଗୀରରୁ ଆରମ୍ଭ ହେଲା। ଆଗାମୀ ଦିନ 16 ତାରିଖରୁ 20 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ହେବ।
ଆଗାମୀ ଦିନରେ କ'ଣ ରହିବ ଯୁବ ମୋର୍ଚ୍ଚାର କାର୍ଯ୍ୟପନ୍ଥା?
ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ କ୍ୟାଣ୍ଡେଲ ମାର୍ଚ୍ଚ ରହିବ ଏବଂ ନିଶ୍ଚିତ ଭାବରେ ଅଘୋଷିତ ଯେଉଁ ବିଦ୍ୟୁତ କାଟ ହେଉଛି ଏବଂ ଯେଉଁ ଶୁଳ୍କ ବୃଦ୍ଧି କରାଯାଉଛି, ତାର ପ୍ରତ୍ୟାହାର ଦାବିରେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିବୁ।
ଯଦି ଏ ଯେଉଁ ଦାବି ରହିଛି ଯୁବ ମୋର୍ଚ୍ଚାର, ତାହା ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଘେରାଉ ହେବ। ପାର୍ଟି ନିଷ୍ପତ୍ତି ନେଇସାରିଛି ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁ ଜାଗାରେ SDO office ଅଛି, ଯେଉଁ ଜାଗାରେ ବିଦ୍ୟୁତର ହେଡ଼କ୍ୱାର୍ଟର ଅଛି, ତାକୁ ଘେରାଉ କରାଯିବ ଏବଂ ଯଦି ସେ କଥାରେ ନହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିବୁ।